ବଡ଼ ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ବିସ୍ଫୋରଣ, ଟାଟା କର୍ମଚାରୀ ଟାଟା ହସ୍ପିଟାଲରେ ଭର୍ତ୍ତି। ଅଘଟଣଟି ଘଟିଛି ଯାଜପୁର ଜିଲ୍ଲା ଡୁବୁରି ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ। ବିସ୍ଫୋରଣରେ ଶତାଧିକ କାର୍ଯ୍ୟରତ କର୍ମଚାରୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ଟାଟା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ଦର୍ଶକାରୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ପ୍ଲାଣ୍ଟ ଭିତରେ ଏକ ଟ୍ରେନ୍ ଗୋଟିଏ କଞ୍ଚା ଲୁହାପଥର ତରଳ, ଯାହାର କି ଆନୁମାନିକ ତାପମାତ୍ରା ପ୍ରାୟ 2000 ଡିଗ୍ରୀ ସେଲସିୟସ ରହିଥାଏ, ସେହି ତରଳ ଲୁହାକୁ ଗୋଟିଏ ଟ୍ରେନ୍ ଲେଡାଲ, ଯାହାକି ତରଳ ଲୁହା ନେଉଥିବା ହାଣ୍ଡି ସାହାଯ୍ୟରେ ନେବା ସମୟରେ ଅସାବଧାନତା କାରଣରୁ ତରଳ ଲୁହା କୌଣସି କେମିକାଲ ସଂସ୍ପର୍ଶରେ ଆସିବାରୁ ତାହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳରେ ପ୍ରାୟ 500 ମିଟର ମଧ୍ୟରେ ଥିବା କର୍ମଚାରୀଙ୍କ ସମସ୍ତ ଆସବାବପତ୍ରକୁ ଛାରଖାର କରିଦେଇଥିଲା। ତେବେ ଶେଷ ଖବର ସୁଦ୍ଧା ପରୋକ୍ଷ ସୂଚନାରୁ କିଛି କର୍ମଚାରୀ ମୃତ୍ୟୁ ହୋଇଥିବାର ଖବର ମିଳୁଥିବା ବେଳେ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।
এটা କନଭର୍ଟର 1। जल गया यहीं पर ना। अरे बहुत भयानक। ଏଇଟା ଜଳିଛି, ଏଇଟା ବ୍ଲାଷ୍ଟ ହେଇଛି।
Bureau report, Black News Odia.